ଖୋଲା ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ୮ ବର୍ଷର ହାତୀ ଛୁଆ। ଏକ ଘଣ୍ଟା ଅକ୍ଲାନ୍ତ ପରିଶ୍ରମ ପରେ ହାତୀକୁ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ବନପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ଏକ ୮ ବର୍ଷର ହାତୀ ଛୁଆ କୂଅରେ ପଡ଼ିଯାଇଥିବା ବେଳେ ବନ ବିଭାଗ ଉଦ୍ଧାର କରିଛି। ବନ ବିଭାଗର ସୂଚନା ମୁତାବକ, ନୂଆହତା ପଞ୍ଚାୟତ ଗଣ୍ଠିଗାଡ଼ିଆ ଗ୍ରାମ ଜଙ୍ଗଲରୁ ପ୍ରାୟ 90ଟି ହାତୀ ଗଡ଼ସନ୍ତ୍ରୀ ପଞ୍ଚାୟତ ଅଭିମୁଖେ ଆସୁଥିବା ବେଳେ ବନପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ 90ଟି ହାତୀରୁ ଏକ ୮ ବର୍ଷର ହାତୀ ଛୁଆ ଗ୍ରାମ ମଧ୍ୟକୁ ପ୍ରବେଶ କରି ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ଗ୍ରାମବାସୀ ଏହା ଜାଣିପାରି ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମ ସରପଞ୍ଚ ଅନୁସୟା ଗଡ଼ନାୟକ, ରେଞ୍ଜର ଚାରୁଲତା ନାୟକ, ଫରେଷ୍ଟର କୁଶଧ୍ୱଜ ନାୟକ, ପଙ୍କଜ ବେହେରା, RRT forester Sipun Behera, ହାତୀ ସ୍କ୍ୱାଡ୍, ରାପିଡ୍ ଆକ୍ସନ ଟିମ୍ ଗଜମିତ୍ରଙ୍କ ସହ ଅନ୍ୟ କର୍ମଚାରୀ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ଏକ ଜେସି ମେସିନ୍ ଡକାଇ କୂଅର ଏକ ପାର୍ଶ୍ୱରୁ ଖନନ କରି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ତେବେ ହାତୀ ଗ୍ରାମକୁ ପ୍ରବେଶ ନେଇ ସରପଞ୍ଚ ଓ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗ ଅଧିକାରୀଙ୍କ ସହ କିଛି ସମୟ ଉତ୍ତେଜନା ପରେ ବନ ବିଭାଗ ଅଧିକାରୀ ଗ୍ରାମରେ ଆଲୋକୀକରଣ ଓ ସୋଲାର ତାର ବିଛାଇବାର ପ୍ରତିଶ୍ରୁତି ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।